ଗୁଡ଼୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ଚାଲନ୍ତୁ ଯିବା ଟିକେ ସରସ୍ୱତୀ ପୂଜା ଦେଖି ଆସିବା। ଏଇଠି ପାଖାପାଖି ଟିକେ ବୁଲାବୁଲି କରିକି ଟିକେ ପୂଜା ଦେଖିକି ଆସିବା। ଆଉ ଦେଇଦେଉଛି। ଆଉ ରୁହି ଏଠି ଗଲାଣି ବାହାରକୁ। ତ ଚାଲନ୍ତୁ ଯିବା। ତ ଏବେ ଚାଲିଲି, ରୁହି ଏଠି ଆଗରେ ଗଲାଣି, ବାପା ଏଠି ଗାଡ଼ି ଆଣିକି ଆସୁଛନ୍ତି। ଉଡ଼ିଯା।
ତ ଚାଲନ୍ତୁ ଏବେ ଯିବା ଟିକେ ଦେଖି ଆସିବା ପୂଜା। ଯେହେତୁ ଆଜି ସରସ୍ୱତୀ ପୂଜା, ତ ଆଜି ଯେହେତୁ ସରସ୍ୱତୀ ପୂଜା ତ ଯାହା ଆଜି ଟିକେ ସଣ୍ଡେ ଥିଲା, ତ ଦିନମାନ ତ ଆଜି ସ୍କୁଲ କାମରେ ଲାଗିଥିଲୁ। ତ ଏମିତି ଆଉ ଏବେ ଟିକେ ଚାଲିଲୁ ଦେଖିବାକୁ। ଦେଖିବାକୁ କ'ଣ, ଏଇଠି ଆମର ଘର ପାଖରେ ଏମିତି କଲୋନୀ ଆଡ଼େ ହେଇଛି। ତ ଏଇଠି ଫାଷ୍ଟ ଆସିକି ପହଞ୍ଚିଗଲୁ। ଏଇଟା ଜଷ୍ଟ ଆମର ଘର ପାଖାପାଖି ହେଇଛି। ଆଉ ଏଇଠି ଟିକେ ଆସିଲୁ ଦେଖିବାକୁ, ବହୁତ ସୁନ୍ଦର ବି ହେଇଥିଲା ଡେକୋରେସନ୍। ତ ଚାଲନ୍ତୁ ଏଇଠି ଟିକେ ଦେଖିଦେବା। ଆଉ ତାପରେ ଆମେ ଏଇଠି ରୁହି କି କହିଲି, ରୁହି ଜୋତା ପିନ୍ଧିଥିଲା ବୋଲି ମୁଁ କହିଲି ଭିତରକୁ ଯାଅନା ଏଇଠି। ତ ଏମିତି ସବୁ ପୂଜା ଇଏ ଦେଖିଲୁ। ତାପରେ ନେକ୍ସଟ ପୁଣି ଆସିଲୁ। ଆଉ ସରସ୍ୱତୀ ପୂଜା ଯେହେତୁ ଏଇଟା ତ ସବୁଆଡ଼େ ତ ମାନେ ବେଶୀ ଏଇଟା ଶିକ୍ଷା ଅନୁଷ୍ଠାନ ମାନଙ୍କରେ ବେଶୀ ହୁଏ, ତ ଏଇଟା ବାହାର ଜାଗାରେ ଏତେ ହେଉନି, ମାନେ ବାହାରେ ଏମିତି ଇଏରେ। ତ ଏଇଠି ଆଉ ଗୋଟେ ବି ଏଇଠି ପାଖାପାଖି ଆମର ହେଉଥିଲା। ତ ଏଇଠି ବି ବହୁତ ବଡ଼ ଆକାରରେ ହେଇଥିଲା, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ଏଠି ବି ଟିକେ ଆସିଗଲୁ ଆମେ ଟିକେ ଦେଖିବା ପାଇଁ। ତ ତା ସହିତ ପୁଣି ଆଉ ମାନେ ଦେଖିଲୁ, କିନ୍ତୁ ଆଉ ଏତେ ପାଇଲୁନି। ତ ପୁଣି ତାପରେ ଟିକେ ଆଉ ଆଗକୁ ଗଲା ପରେ ଆଉ ଗୋଟେ ଏମିତି ମେଢ଼ ହେଉଥିଲା, ତ ସେକୁ ବି ଆମେ ଟିକେ ଦେଖିକି ଆସିଲୁ। ତ ଏତିକି ଥିଲା ଫାଇନାଲି। ତ ଏଇଠି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ ଇଏ ହେଉଥିଲା ବୋଲି ତା କଲର୍ର ମାନେ କଲର୍ ଲାଇଟ୍ଟା ପଡ଼ିଲା ବେଳକୁ ସେଇଟା ଠିକ୍ରେ ଆସୁନଥାଏ। ତ ଫାଇନାଲି ଆଉ ଟିକେ ଆଗକୁ ଗଲୁ, ତ ଆଗରେ ଆଉ ଗୋଟେ ବି ମେଢ଼ ସେମିତି ତିଆରି ମାନେ ଚାଲିଥିଲା ଏଇଠି ପୂଜା। ତ ସେତିକି ଦେଖିଲୁ, କାରଣ ଆଉ କେଉଁଠି ପାଇଲୁନି। ଆଉ ବେଶୀ ବାଟ ଯିବା ପାଇଁ ବି ଆଉ ଇଚ୍ଛା ନଥିଲା। ଏତିକି ଆମର ସେଇ କଲୋନୀ ମାନେ ବଜାର ଉପରେ ଯେତିକି ସେତିକି ଆମେ ଇଏ କରିକି ଦେଖିକି ପଳେଇ ଆସିଲୁ। ତ ଫାଇନାଲି ଏଇଠି ଲାଷ୍ଟ ଆମର ମେଢ଼ ଥିଲା, ଏଇଠି ଦେଖିକି ଦେଖିଲୁ। ତାପରେ ଏଇଟା ବି ଭଲ ସୁନ୍ଦର ଭାବରେ ହେଇଥିଲା। ଏଇଟା ଗୋଟେ ଓପନ୍ ମାନେ ବଡ଼ ପଡ଼ିଆ ଭିତରେ ପୁରା ହେଇଥିଲା, ଓପନ୍ ସ୍ପେସ୍ଟା ଥିଲା। ଆଉ ଏଇଠି ବହୁତ ସୁନ୍ଦର ଭାବରେ ବି ସଜାସଜି ହେଇଥିଲା। ଆଉ ଏଇ ଦୁଇ ତିନିଟା ମେଢ଼ ଇଏ ଦେଖିଲୁ। ତ ଫାଇନାଲି ଏବେ ଚାଲିଲୁ ଯିବା, ଚାଲନ୍ତୁ, କାରଣ ଯେହେତୁ ନେକ୍ସଟ ଡେ ବି ଅଛି ମଣ୍ଡେ, ଆଉ ଲେଟ୍ ଏତେ ଲେଟ୍ ଯାଇକି ଆଉ ଇଏ କରିବାନି।
ନମ କରିଦେ ମାମା। ଆସ। ବେବି।
ତ ଫାଇନାଲି ଏଠି ଆମେ ଚାଲିଲୁ ଭାରି। ରୁହି ବି ଏଠି ଟିକେ ନମ କରିଦେଲା।
ଆଜା।
ଆଉ ଆମେ ଏବେ ଚାଲିଲୁ ଘରକୁ, ଘରକୁ ଯିବୁ। ତ ଚାଲନ୍ତୁ, ଏଇଠି ରୁହିକି ଦେଖନ୍ତୁ, ଏଇଠି ବସିଲା। ତ ଏଇଠି ଫାଇନାଲି ଆସିଲା ପରେ ଦେଖାଉଛି।
ଜଳେଶ୍ୱର ମୋଟର୍ସ, କେତେ ସୁନ୍ଦର କାମ ହେଇଛି ଏଇଟା। ଏଇଠି ଦେଖ, ଏଇଠି କଣ ସବୁ ପିକକ୍ ଅଛି, ଷଣ୍ଢ ଅଛି, ଆଉ ଲାଷ୍ଟ ଲାଞ୍ଜଟା ତାର ଟାଇଗର ଭଳିଆ ଦେଖାଯାଉଛି। ସେପଟ ଗୋଡ଼ ହର୍ସ ଗୋଡ଼ ଭଳିଆ ଦେଖାଯାଉଛି, ଏପଟେ ଏଲିଫାଣ୍ଟ ଗୋଡ଼ ଭଳିଆ। ଏଇ ଦେଖିକି।
ତ ଏବେ ଆସିକି ପହଞ୍ଚିଗଲୁଣି। ଆଉ ଏଇଠି ଟିକେ ପେଟ୍ରୋଲ ବି ପକାଇବାର ଥିଲା, ଗାଡ଼ିରେ ତେଲ ପକାଇବାର ଥିଲା। ତା ସେତେବେଳକୁ ରୁହି ଏଠି ଆମର ଶୋଇସାରିଲାଣି।
ଏବେ ବୁଲି ବୁଲିକି କିଛି ତ ଠାକୁର ଆଉ ହେଇନାହାନ୍ତି, ଆଉ ଏବେ ପଳେଇ ଆସିଲୁଣି।
ତ ଫାଇନାଲି ଆମେ ଚାଲିଲୁ ଏବେ ଟିକେ।
ଆଉ ରୁହି ଏଠି ଶୋଇପଡ଼ିଲାଣି। ତ ଆସିଲୁ ଟିକେ ଟିଫିନ୍ କରିବା ପାଇଁ, ଟିଫିନ୍ କରିବାକୁ ଚାଲନ୍ତୁ।
ତ ଏବେ ଆସିକି ଆମେ ପହଞ୍ଚିଗଲୁଣି। ଆଉ ଏବେ ଟିକେ ଟିଫିନ୍ କରିଦେଉଛୁ, ଆଉ ତାପରେ ଯିବୁ ଭାରି, କାରଣ ରୁହି ଅଲରେଡ଼ି ଶୋଇପଡ଼ିଲାଣି। ତ ଚାଲନ୍ତୁ, ଏଇଠି ଟିକେ ଆମେ ଖାଇକି ଏବେ ପଳେଇଯିବୁ। ତ ରହୁଛି, ଜୟ ଜଗନ୍ନାଥ।